ମୋ ସ୍କୁଲ ଅନୁଭୂତି କିଛି କହୁଛି। ମୁଁ ଫାଷ୍ଟ +2, ମାନେ ଫାଷ୍ଟ ହେଉଛି ମୁଁ ମାମୁଁ ଘରେ ଜନ୍ମ ହେଇଛି, ମାମୁଁ ଘରେ, ପୁରୀ ଗୋପରେ। ତାପରେ ମୁଁ ଆସିକି ଏଠି ତୃତୀୟ କ୍ଲାସ୍ରୁ ମୁଁ ଜଏନ୍ କଲି। ଆମ ଗାଁରେ ଥିଲା, ନଖରାରେ ଆମ ଗାଁରେ ଥିଲା ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ଫାଷ୍ଟରୁ ସେଭେନ୍ଥ କ୍ଲାସ୍ ଯାଏଁ ଥିଲା। ତାପରେ ପୁଣି ଚେଞ୍ଜ ହେଇକି ଆମର ହାଇସ୍କୁଲ ଆସେ, ଯେଉଁଟାକି ଏଇଟ୍ କ୍ଲାସ୍ରୁ ସବୁ ସରସ୍ୱତୀ ଶିଶୁ ମନ୍ଦିର ପିଲା। ଆମର ଯେହେତୁ ସିଲାବସ୍ ଏକା ଥିଲା, ସବୁ ବିଭିନ୍ନ ଏରିଆରୁ ସବୁ ଲୋକ ଆସନ୍ତି ଗୋଟିଏ ଏରିଆରେ। ଯାହା ହଉ, ମୁଁ ସେ ଆମ ବିଦ୍ୟାପୀଠ ନାଁ ଥିଲା ଶ୍ରୀ ଅଭିରାମ ପରମହଂସ ବିଦ୍ୟାପୀଠ। ମାନେ ଏତେ ବଢ଼ିଆ ସେଠିକାର ଶିକ୍ଷକ ଶିକ୍ଷୟିତ୍ରୀ ଏବେ ବି ମନେ ଅଛି। ସେମାନେ ଏବେ ବି ମୋତେ ଏତେ ପସନ୍ଦ କରନ୍ତି ଆଉ ସେମାନେ ବି ବହୁତ ହି ବଢ଼ିଆ, ତାଙ୍କୁ ନିନ୍ଦି ବି ହେବନି। କିନ୍ତୁ ମୁଁ ଆକ୍ଚୁଆଲି ଟ୍ୟୁସନ୍ ହେଉଥିଲି ମୋ ନନାଙ୍କ ପାଖରେ। ମୋ ନନା ଜଣେ ଟିଚର୍, ସେ ବି ମାମୁଁ ଘରେ ପଢ଼ଉଥିଲେ, ହାଇସ୍କୁଲର ଟିଚର୍ ଥିଲେ। ଏମିତି କିଛି ରିଜନ୍ ପାଇଁକି ସେ ଆସିକି ଆକାଉଣ୍ଟାଣ୍ଟ ଭାବେ ଅଲଗା ଅଫିସରେ ଜଏନ୍ କଲେ। କିନ୍ତୁ ଦେଖନ୍ତୁ, ସେ ଟାଇମ୍ରେ ଦେଖନ୍ତୁ, ମୁଁ ଫାଷ୍ଟ ଫାଷ୍ଟ ଜଏନ୍ ସ୍କୁଲ କଥା ତ ଅଲଗା। ଯେବେ ଆମେ ନୂଆ ସ୍କୁଲ ଗଲୁ, ନୂଆ ସ୍କୁଲରେ ଆମେ ସବୁ ବସିଲୁ, ସେଠି ଟିକେ ଦେଖନ୍ତୁ, ଆମେ ସବୁ ଦେଖନ୍ତୁ ଦେଖିବାକୁ ଫାଷ୍ଟ ଭଲ ଭଲ ଝିଅରା ବି ଥିଲୁ। ଆମ ବ୍ୟାଚ୍ ପିଲାମାନେ, ମୁଁ କହୁଛି, ଆମେ 2013ରେ pass out, matric pass out। ମାନେ ଆମ ବ୍ୟାଚ୍ ପିଲାମାନେ ବହୁତ ହି ଦେଖିବାକୁ ଭଲ, ପାଠ ପଢ଼ାରେ ଭଲ, ସମସ୍ତେ ଦେଖିବାକୁ ହାଇଟ୍ ପଛେ କମ୍ ଥାଉ, ମୁଁ ଯେମିତି, ସେମାନେ ଦେଖିବାକୁ ବି ବହୁତ ହି ଭଲ ଥିଲେ। ଆଉ ସେଇ ଟାଇମ୍ରେ ଟିକେ ହୀନ ଭାବନା ଦେଖନ୍ତି, ଏ ଅଦର କାଷ୍ଟ, ମାନେ 2012-13, ମାନେ 11-12 କଥା କହୁଛି ମୁଁ ଆପଣଙ୍କୁ। ମାନେ ସେ ବି ଦେଖନ୍ତି, ସିଏ ଅଦର କାଷ୍ଟ, ସିଏ ଭୋଇ କାଷ୍ଟ କି ଅଲଗା କାଷ୍ଟ, ସିଏ ଆମେ ତାଙ୍କ ସାଙ୍ଗେ କଥା ହେବନି। ଫାଷ୍ଟ ଫାଷ୍ଟ କେହି ଜାଣିନଥିଲେ। ଆମର ବହୁତ ସାରା ଏ ସେକ୍ସନ୍, ବି ସେକ୍ସନ୍, ଦୁଇଟା ସେକ୍ସନ୍ ଥିଲା। ମାନେ ଗୋଟେ ସେକ୍ସନ୍ରେ 60ରୁ ଉର୍ଦ୍ଧ୍ୱ ପିଲା ଥିଲେ। ମାନେ ଟୋଟାଲ୍ ମିଶିକି, ମାନେ ପୁଅ ପିଲା ଝିଅ ପିଲା ମିଶିକି ଦୁଇଟା ସେକ୍ସନ୍ ଆମର ହେଇଥିଲା। ବହୁତ ହି ପିଲା ଥିଲେ ଆମର ସେ ଟାଇମ୍ରେ। ବହୁତ ହି ସବୁ ଏରିଆରୁ ପିଲା ଆସନ୍ତି ଆମର ସେଇ ଗୋଟିଏ ସ୍କୁଲରେ ପଢ଼ିବା ପାଇଁକି, ହାଇସ୍କୁଲ ଯେଉଁଟା ଏଇ ଶିଶୁ ମନ୍ଦିରରୁ ପିଲା ଆସିକି ପଢ଼ନ୍ତି। ବିଶ୍ୱାସ କରିବେନି, ମୋତେ ପୁରା ବସେଇଲେ ଲାଷ୍ଟ ବେଞ୍ଚରେ, ଯେଉଁଠି ଅଦର କାଷ୍ଟ ପିଲାମାନେ କରନ୍ତି। ହୁଏତ ମୁଁ ଛୁଆବେଳୁ କାଇଣ୍ଡ ହାର୍ଟେଡ଼, ସେଇଭଳିଆ ଫ୍ୟାମିଲିରେ ପରିବେଶରେ ବଢ଼ି ଆସିଛି। ମୋତେ ମୋ ନନା ବୋଉ ସେଭଳିଆ ସଂସ୍କାର କୁସଂସ୍କାର ଦେଇନାହାନ୍ତି। ମୁଁ କାହାକୁ ଘୃଣା କରେନି। ମୁଁ ମୋର ରହିଲି, ତାଙ୍କ ସାଙ୍ଗେ ମିଶିଲି। ଫାଷ୍ଟ ଫାଷ୍ଟ ମୁଁ ପୁରା ଲାଷ୍ଟ ବେଞ୍ଚ, ସଭା ଲାଷ୍ଟ ବେଞ୍ଚରେ। ଯେଉଁ ପିଲା ସ୍କୁଲରେ ଫାଷ୍ଟ ହେଉଥିଲା, ସିଏ ଆସିକି ସଭା ଲାଷ୍ଟ ବେଞ୍ଚରେ ବସିବ। ମୋତେ କିଛି ଖରାପ ଲାଗିଲାନି। ମୋତେ କେହି ଜାଣି ବି ନଥିଲେ, କେଉଁ ଶିକ୍ଷକ କେଉଁ ଶିକ୍ଷୟିତ୍ରୀ ମୋତେ ଜାଣିନଥିଲେ। ଏଇ ଯିଏ ସବୁ ତାଙ୍କର ଭାଇ ଭଉଣୀ ପଢ଼ିକି ଯାଇଥିଲେ ଭଲ ର୍ୟାଙ୍କ ରଖି, ସେମାନଙ୍କୁ ସେମାନେ ଚିହ୍ନି ଦେଇଥିଲେ। ଯେବେ ଆମର ହାଫ୍ ଇୟର୍ଲି ଏକ୍ଜାମ୍ ହେଲା, ତ ସେଇ ଟାଇମ୍ରେ ମୁଁ ଫାଷ୍ଟ ର୍ୟାଙ୍କ, ଫାଷ୍ଟ ଏକ ନମ୍ବରରେ ଆସିଲି ପୁରା ହୋଲ୍ କ୍ଲାସ୍ରେ। ମୁଁ ତ ଫାଷ୍ଟ ହେଇକି ଯାଇଛି। ଆଉ ମାନେ ଫାଷ୍ଟରେ ଆସିଲି ଯେବେ, ସେବେ କହିଲେ, "ଆରେ ପ୍ରଜ୍ଞା, ତୁମେ ଏତେ ବଢ଼ିଆ ପିଲା, ତୁମ ବାପା କିଏ?" ମୁଁ କହିଲି, ଆମ ବାପାଙ୍କ ନାଁ ଏଇଆ ଏଇଆ, ମୁଁ ଏଇଠି ଆସିଛି, ମୋ ଜଣେ ଭାଇ ଥିଲେ, ମୁଁ ସିଏ ତାଙ୍କର ଇଏରେ। ସେ କହିଲେ, "ଆରେ ହଁ, ସିଏ ତ ଭଲ ପିଲାଟା ଥିଲା, ଯାହା ହଉ ତୁ ଭଲ କରୁଛୁ।" ମୋତେ ଆଣିକି ଫାଷ୍ଟ ବେଞ୍ଚରେ ବସେଇଲେ। ସେଇ ଟାଇମ୍ରେ ମୋତେ ଟିକେ ନଫରତ କରନ୍ତି, କାହିଁ ଏମିତି ହେଲା। ତାପରେ ମୁଁ ଅଟୋମେଟିକ୍ ମିଶିଲି। ମୁଁ ଟିକେ ଆକ୍ଚୁଆଲି 10th, 11, 12th ଯାଏଁ କାହା ସାଙ୍ଗେ ମିଶିପାରେନି। ଏବେ ଯେମିତି ମିଶିପାରୁଛି, ସେ ଟାଇମ୍ରେ ମୁଁ ମିଶିପାରେନି ଆଗରୁ। କ'ଣ ପାଇଁ କେଜାଣି। ସମସ୍ତେ ଥାଆନ୍ତି, ହୁଏତ ଭାବନ୍ତି, ହୀନ ଭାବନା ଭାବନ୍ତି କି ଜେଲସ୍ ଫିଲ୍ କରନ୍ତି, ସେଇଟା ଭଗବାନଙ୍କୁ ଜଣା। ମାନେ ମୁଁ ସେ ମୋର ସେତିକି ଗୁଣ, ମାନେ ମୋତେ ତାପରେ ସବୁ ଚିହ୍ନିଲେ ମୋତେ କି ଆଟଲିଷ୍ଟ ସେ ପିଲାଟା ଭଲ ପଢ଼ୁଛି, ର୍ୟାଙ୍କ ଫାଷ୍ଟରେ। ସେଇ ଟାଇମ୍ରେ କାଳିନ୍ଦୀ ଚରଣ ପାଣିଗ୍ରାହୀ ଆସିଥିଲେ। ଏବେ ବୋଧେ ତାଙ୍କର କ'ଣ ହେଇଥିବ, ମୁଁ ଭୁଲି ଯାଇଛି। କିନ୍ତୁ ସେଇ ଟାଇମ୍ରେ ମୁଁ ଯେବେ ଫାଷ୍ଟ ର୍ୟାଙ୍କ କରିଥିଲି 10thରେ, ମୋର 80+, 86+ percent ଥିଲା। ମାନେ ସେଇ ଟାଇମ୍ରେ ଟିକେ ଆମର 2013 ମସିହା ଆପଣ ଦେଖିବେ, 2013 ମସିହାରେ କ'ଣ ଥିଲା ନା, ମାନେ ଚେଞ୍ଜ ହେଇଯାଇଥିଲା। ମାନେ ଆମର ସିଲାବସ୍ ହିଁ ସେବେ ଚେଞ୍ଜ ହେଇଗଲା। ମାନେ ଏତିକି ମାର୍କ କରିବ ବ୍ଲାକ୍ କଲର୍ର, ମାନେ 50 ହେଉଛି, 50ଟା ଦିଆହେଇଥିବ ତୁମକୁ, ଯେଉଁ କୁହାଯାଏ ମୌଖିକ ସର୍ଟ କୋଶ୍ଚିନ୍ ଗୁଡ଼ାକ, ତାକୁ ରାଉଣ୍ଡ ରାଉଣ୍ଡ ମାର୍କ କରିବ, ନହେଲେ ତୁମର ଇଏ ହେଇଯିବ। ସେଇ ଟାଇମ୍ରେ ଫାଷ୍ଟ ଆସିଥିଲା। ଆମ ବେଳକୁ ସବୁ ଚେଞ୍ଜ ହେଇଛି। ଫିଜିକ୍ସ ବି ଆମ ବେଳକୁ ସାଇନ୍ସ ନେଇଥିଲି, ତାକୁ ବି ଚେଞ୍ଜ ହେଇଛି। ଏମିତି ବହୁତ ସାରା କେସ୍ ହେଇଛି। ତାପରେ ସବୁ ଜାଣିଗଲେ କି ହଁ, ପିଲା ଭଲ, ପିଲା ଭଲ ପଢ଼ୁଛି, ତ ଟିକେ ସମ୍ମାନ ବଢ଼ିଗଲା। ମୁଁ ସେବେଠୁ ବି ଆଗରୁ ବି ସ୍ପିରିଚୁଆଲ୍ ଲାଇନ୍ରେ ଥିଲି। ମୁଁ ଆଗରୁ ବି ସାଇବାବାଙ୍କୁ ଡାକେ, ହନୁମାନ ମନ୍ଦିରକୁ ଯାଏ। ଇଭିନ୍ ମନା କରନ୍ତି ଝିଅମାନେ ହନୁମାନ ମନ୍ଦିର ଯାଆନ୍ତିନି। ମୋର ବହୁତ ସାରା ଏମିତି କାହାଣୀ ଗୁଡ଼ା ଅଛି, ଆପଣଙ୍କ ସାଙ୍ଗେ ସେୟାର କରିବି।
ମାନେ ଆପଣ ଦେଖନ୍ତୁ, ସେ ଟାଇମ୍ରେ ଛୋଟ ଛୋଟ କଥା ବି ଲୋକମାନଙ୍କୁ ବହୁତ ହି ହର୍ଟ କରେ। ମାନେ ସେ ଟାଇମ୍ରେ ମୋତେ ଏତେ ହୀନ ଭାବରେ ଫାଷ୍ଟ ଫାଷ୍ଟ ଦେଖନ୍ତି, କହିବେ ତୁ ଲୋ କାଷ୍ଟ ସାଙ୍ଗେ ଦେଖୁଛୁ। ଆକ୍ଚୁଆଲି ଆଉ ଗୋଟେ ମଜା କଥା ଶୁଣନ୍ତୁ। ଆମର ଗୋଟେ ମାନେ ଏ ସେକ୍ସନ୍ ପୁଅମାନଙ୍କର ଗୋଟେ ମନିଟର ହେବ ହାଇସ୍କୁଲରେ, ଝିଅମାନଙ୍କର ମନିଟର ହେବ। ଆମେ ଗୋଟେ ପୁଅ ପିଲାକୁ ଚୁଜ୍ କରି ହେଇଗଲା, ସେ ମନିଟର ହେଇଗଲା। ସେ ଦେଖିବାକୁ ଭଲ, କିନ୍ତୁ ଆକ୍ଚୁଆଲି ତନ୍ତୀ ଘର ହେଲା। ଆଉ କିନ୍ତୁ ମୋର ଗୋଟେ ବେଷ୍ଟ ଫ୍ରେଣ୍ଡ ମୋର ଥିଲା, କିନ୍ତୁ ଏବେ ସେ ବେଷ୍ଟ ଫ୍ରେଣ୍ଡ ନାହିଁ। କିଛି ଗୋଟେ ଡିଷ୍ଟର୍ବାନ୍ସ ପାଇଁ ତାର ମୋର ଅବିକା ନାହିଁ। ସିଏ ଆମ ଗାଁର। ଆମେ ସବୁ କଥାବାର୍ତ୍ତା କରିଲୁ କି ନାଇଁ, ସିଏ ହେଲା ମାନେ ଆ ସାଙ୍ଗେ ଆର ଯୋଡ଼ି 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 ଲଗେଇବୁ ଆମେ। ଆକୁ 25ଟା ଭୋଟ ମିଳିଲା, ଆମେ 25ଟା ଭୋଟ ଚିଟ୍ରେ ଯେଉଁ ଦିଅନ୍ତି, 25ଟା ଭୋଟ ଦେଇଦେବୁ। 25ଟା ଭୋଟ ଦେଲା ପରେ ସିଏ ମନିଟର ହେଇଯିବ, ଇଏ ମନିଟର, ବଢ଼ିଆ ହେବ। ମୁଁ ବି ଏଗ୍ରି ହେଇଗଲି। ମୁଁ ତ ଫାଷ୍ଟ ବେଞ୍ଚରେ ସେକେଣ୍ଡ ବେଞ୍ଚ ପିଲାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛି, କିନ୍ତୁ ମୁଁ ଜାଣିନି, କିନ୍ତୁ ମୁଁ ମନିଟର ହେଇଗଲି। କାହିଁକିନା ମୋ ଯେତିକ ସବୁ ମୋର ଅଲଗା ଫଲୋଅର୍ସ ଯେଉଁ ଥିଲେ, ମାନେ ଫଲୋଅର୍ସ ମାନେ ଯେତିକି ମୋର ଅଲଗା କ୍ଲାସମେଟ୍ ଥିଲେ, ସେ ସବୁ ପ୍ରାୟତଃ ବି ନନାଙ୍କ ପାଖେ ପଢ଼ନ୍ତି। ସେମାନେ ସବୁ କ'ଣ କଥାବାର୍ତ୍ତା ହେଇକି ମୁଁ ଦେଇଛି କିନ୍ତୁ ସେଇ ଝିଅକୁ ଭୋଟ। ମୁଁ ଜାଣିନି କି ମୋ ନାଁ ଉଠିଛି ବୋଲି, କିନ୍ତୁ ସେମାନେ ସବୁ ମୋ ନାଁ ଦେଇ ଦେଇଛନ୍ତି। ମୁଁ ମନିଟର ହେଇଗଲି। ମୁଁ ବି ନିଜେ ସକ୍ରେ ଅଛି। ମୁଁ କହିଲି, ହେ ଭଗବାନ, ମୁଁ କେମିତି ମନିଟର ହେଇଗଲି? ମାନେ ଏମିତି ଏମିତି ସବୁ ଏକ୍ସପିରିଏନ୍ସ ଅଛି। ତ ଆଶା କରେ ଆପଣମାନେ ମୋତେ ସେତିକି ଶୁଣିବେ ମୋ ଅନୁଭୂତି ଗୁଡ଼ାକ, ମୁଁ ସ୍କୁଲ ଟାଇମ୍ରେ କ'ଣ କ'ଣ ଫେସ୍ କରିଛି, କେମିତି କ'ଣ ଏଇ ଯାଏଁ ଆସିଲି, କେତେ କେତେ ଷ୍ଟ୍ରଗଲ୍ କଲି, ମୋ ଲାଇଫ୍ରେ କେତେ କଷ୍ଟ ମୁଁ ପାଇଛି। ଏତେ କଷ୍ଟ ହେଲା ପରେ ବି ଗୋଟେ ଝିଅ ଭାଙ୍ଗିନି, ଏତେ ଷ୍ଟ୍ରଙ୍ଗ ହେଇକି ଆପଣଙ୍କ ସାମ୍ନାରେ କଥା ହେଉଛି, ସେଇଟା ବଡ଼ କଥା। ଆପଣ ଯେ ମୋର କଥା ଶୁଣିବେ। ବାକି ସବୁ ଭଲ ଚାଲୁଥିଲା। ବାସ୍ ଏ ବାହାଘର ପରେ 2020 ପରଠୁ ତ ବହୁତ ହି ଖରାପ ହେଇଗଲା। ତାପରେ ଭଗବାନଙ୍କ ଦୟାରୁ ସବୁକିଛି ଭଲ ଅଛି। ଭଗବାନଙ୍କ ଦୟାରୁ ସେତିକି ବାବା ମୋତେ ସପୋର୍ଟ କରିଛନ୍ତି। ମାନେ ବାବା ମିନ୍ସ ଦେଖନ୍ତୁ, ସାଇ ବାବା ବି ହେଇଥିବେ, ସତ୍ୟ ସାଇ ବାବା ହେଇଥିବେ, ଆଉ ସମସ୍ତେ, ଇଭିନ୍ ଯେଉଁମାନେ ମୋତେ ନଫରତ କରୁଥିଲେ, ସେମାନେ ବି ମୋ ପଛରେ ଏବେ ଅବିକା କଥା ହେଉଛନ୍ତି। କିନ୍ତୁ ମୋତେ ସେସବୁ ଇଣ୍ଟରେଷ୍ଟ ନାହିଁ। ମୁଁ ସବୁବେଳେ ନିଜକୁ ସ୍ପିରିଚୁଆଲ୍ ଲାଇନ୍ରେ ଏତେ ବିଜି କରିଦେଇଛି, ଫ୍ୟାମିଲି ଲାଇନ୍ରେ ଏତେ ବିଜି କରିଦେଇଛି। ଦେଖନ୍ତୁ, ମୋର କିଛି ଅସୁବିଧା ହେଇଗଲେ ଥୋଡ଼ି ନା କିଏ ଆସିବ। ମୁଁ ଦେଖିଲି ମୋ ଅସୁବିଧା ଟାଇମ୍ରେ ମୋ ବାପା, ମାନେ ନନା, ବୋଉ, ଭାଇ, ଭଉଣୀ, ଆଉ ଯେତିକି ମୋର ମଉସା, ମାଉସୀ, ମାମୁଁ, ମାଇଁ, ଏମାନେ ସବୁ ମୋ ପାଇଁ ବୁଝିଲେ। ତ ମୁଁ ଠାକୁର ବୁଝିଲେ, ତ ମୁଁ କାହିଁକି ବାକି କାହାର ଲୋକ କ'ଣ କରିବି? କିଏ କ'ଣ କଲା କ'ଣ ନାହିଁ, ସେସବୁ ମୋହମାୟାରେ ମୁଁ ବିଲକୁଲ ନାହିଁ। କି ବାହାଘର ହଉ ନ ହଉ, ଗୋଟେ ଥର ତ ହେଇକି ହଇରାଣ ହେଇଛି, ତ ମୋର ସେସବୁ କିଛି ବି ଇଚ୍ଛା ବି ନାହିଁ। ଲୋକମାନେ କହୁଛନ୍ତି, ତୁ ଦେଖିବାକୁ ଏତେ ଛୋଟ ଛୁଆ ଭଳିଆ ଦେଖାଯାଉଛୁ, ଭଲ, ତୋର ବାହାଘର ହେବନି ହେବନି। କିନ୍ତୁ ମୁଁ ଦେଖନ୍ତୁ, ଭଗବାନ ଯଦି ଆମକୁ ଗଢ଼ିଛି, ଯଦି କିଛି ଖରାପ କରୁଛି, କିଛି ତ ଗୋଟେ, ଯଦି ମୁଁ ସେତିକି ନ ହେଇଥାନ୍ତା, ମୁଁ ଆଜି ସ୍ପିରିଚୁଆଲ୍ ଲାଇନ୍ରେ କାହିଁ ଆସିଥାନ୍ତି? ହୁଏତ ଭଗବାନଙ୍କର ସେଇଟା ଇଚ୍ଛା ଅଛି। ହଁ, ତ ମୁଁ ଆଶା କରେ ଆପଣମାନେ ମୋର ଏଇ ଯେଉଁ ବ୍ରହ୍ମା ବାବାଙ୍କର ଫାଷ୍ଟ ପାର୍ଟ ମୁଁ ଆପଣଙ୍କୁ ଅଳ୍ପ ଅଳ୍ପ ଶୁଣାଉଛି। ଟାଇମ୍ ଟେକିଂ ଟିକେ ଲାଗିବ, କାହିଁକିନା ଗୋଟେ ବହି ମୁଁ ସବୁ ପଢ଼େଇ ଦେଲେ ଲଙ୍ଗ୍ ଭିଡ଼ିଓ ବି ହେଇଯିବ, ଆପଣମାନେ ବୁଝି ବି ପାରିବେନି। ତା ସାଙ୍ଗରେ ଏଇଟା ହେଉଛି ଡେଲିର ମୁରଲି, ମାନେ ଏଇଟା ପ୍ରତିଦିନର 4 ପେଜ୍ର ମୁରଲି। ଦେଖୁଥାନ୍ତୁ, ପ୍ରତିଦିନର ମୁରଲି। ମୁଁ ପ୍ରତିଦିନ ହିଁ ଏଇଟା ପଢ଼ଉଛି। ପଢ଼ିଲେ ମନକୁ ବି ଶାନ୍ତି ଆସୁଛି, ମୁଁ ନିଜେ ବି ଆତ୍ମସନ୍ତୁଷ୍ଟି, ତା ସାଙ୍ଗେ ଆପଣମାନେ ଯେଉଁମାନେ ଶୁଣୁଛନ୍ତି ସେଇଟା ବି ଧନ୍ୟବାଦ ଆପଣମାନଙ୍କୁ। ତ ନମସ୍କାର, ଜୟଜଗନ୍ନାଥ, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମୋତେ ସେତିକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଆଉ ଯେମିତି ମୁଁ ଆହୁରି ଫ୍ୟୁଚରରେ ସ୍ପିରିଚୁଆଲ୍ କଣ୍ଟେଣ୍ଟ ନେଇକି ଆସେ। ଆଶା କରେ ଆପଣମାନେ ଯେତିକି ଭଲ ପାଇବା ମୋତେ ଦେଉଛନ୍ତି ଏତିକି ଦିନ ଭିତରେ, ମୁଁ ଜାଣିପାରିଲି ଯେଉଁମାନେ ସବୁ ଦେଖୁଛନ୍ତି ସେମାନେ ମୋତେ ସେତିକି ଭଲ ପାଇବା ଦେବେ। ନମସ୍କାର, ଜୟଜଗନ୍ନାଥ।